ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଓଡ଼ିଆ ଜାତିର ଭାବ ସାଜିଛି। ଏତିକି କହି ଏ ଓଡ଼ିଆ ଜାତି ତା ଭଗବାନଙ୍କ ନିକଟରେ ସବୁ ଦାୟିତ୍ୱ ସମର୍ପି ଦେଇଛି। ଭକ୍ତଟିଏ ଯେବେ ଗରୁଡ଼ ପଛରୁ ଚକା ଆଖିକୁ ଦର୍ଶନ ପାଏ, ସ୍ମୃତିପଟରୁ ଅତୀତର ସବୁ ଦୃଶ୍ୟକୁ ଭୁଲିଯାଏ, ହଜେଇ ଦିଏ ନିଜକୁ, ଭିଜେଇ ଦିଏ କାଳିଆର ଖଣ୍ଡୁଆ ପାଟକୁ। ଚକା ନୟନର ମହିମା ଓ ପରିସୀମାର ବ୍ୟାଖ୍ୟା ନ କରିବା ସତରେ ଅସାଧ୍ୟ। କେବଳ ବନ୍ଦନୀୟ ଶୂନ୍ୟ ଅନ୍ତାକ୍ଷରେ ସୂର୍ଯ୍ୟଚନ୍ଦ୍ରତୁଲ୍ୟ ବର୍ତ୍ତୁଲ୍ୟ ଆକାର ସେ ଆଖି ହଳକ ବିଶ୍ୱ ବ୍ରହ୍ମାଣ୍ଡ ପରି ଗାତ। ସମସ୍ତ ମତ ତତ୍ତ୍ୱ ଦର୍ଶନ ତାଙ୍କଠି ଦ୍ରବୀଭୂତ। ଚକା ନୟନଙ୍କ ସେ କିମିଆ ନେତ୍ର ଉତ୍ତ ଦେଶରେ ଏ ନେତ୍ର ଉତ୍ସବର ଆୟୋଜନ। ଅଣସର ପିଣ୍ଡିରୁ ବାହାରିବା ପରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୁଏ ନେତ୍ର ଉତ୍ସବ ବା ନବଯୌବନ ବେଶ। ତେବେ 2 ବର୍ଷ କରୋନା ଯୋଗୁଁ ନବଯୌବନ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ତେବେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପରିମାଣିକ ଦର୍ଶନ। ସାରସ କ୍ଷେତ୍ରରେ ନବଯୌବନ ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳ 9ଟାରୁ ସର୍ବସାଧାରଣ ଦର୍ଶନ ଚାଲିବ। ସନ୍ଧ୍ୟା 7:30 ଯାଏ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ଏବଂ ସ୍ନାନ କଲା ପରେ ତାଙ୍କୁ ଜ୍ୱର ଆସେ। ଜ୍ୱର ହେଲା ଫଳରେ ସେ 15 ଦିନ କାଳ ଅଣସର ପିଣ୍ଡିରେ ରୁହନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତିନି ଏବଂ ସେହି ସମୟରେ ଗୁପ୍ତ ସେବା ତାଙ୍କର କରାଯାଏ ଏବଂ ଔଷଧପତ୍ର ଇତ୍ୟାଦି ତାଙ୍କୁ ଦଶମୂଳ ପାଞ୍ଚଣ ଦିଆ ହେଇକି ତାଙ୍କୁ ସୁସ୍ଥ କରାଯାଏ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।